ଏଇଟା ହେଉଛି ତାମିଲନାଡୁର ଝାଡ଼ୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖିପାରୁଛନ୍ତି, ସକାଳେ ସକାଳେ କୁଆଡ଼େ ଯାଉଛି ମୁଁ, କୁଆଡ଼େ ଯାଉଛି ଦେଖେଇବିନି ଆଗରୁ। ଦେଖିଲେ ତ ଆପଣମାନେ ତ ଜାଣିଥିବେ ନା।
घर जाना चाहिए आदमी को, है नहीं? हाँ, एक बार जाना। अब नहीं लोग जाते हैं तो काफी।
ସକାଳେ ସକାଳେ ଡ୍ୟୁଟିରୁ ଆସୁ ଆସୁ ଏକା ମୁଁ ଯାଉଛି। ଆଜି ମୋର କାମ ରୋଷେଇ, କାହିଁକିନା ଆଜି ବି ତ ସେ ସାମ୍ବାର ଦେବ ବୋଲି ଡରିକି ଏକା ଯାଇକି ରୋଷେଇ କରିକି ଭଲ ଟିକେ ଖାଇ ଦେଇକି ଆରାମସେ ଗୋଟେ ଟାଇମ୍ରେ ଖାଇବା କହୁଛି, ଖାଇକି ଶୋଇ ପଡ଼ିବି ବୋଲି ମୁଁ ଯାଉଛି। ଆଉ ମୁଁ ଆଉ ମୋ ଭଉଣୀ। ଦେଖନ୍ତୁ ଆଜିର ପାଗଟା କେମିତି ହେଇଛି। ଓହୋ, କିଏ ଆଇଛି ଲୋ? ଏପଟ ଏପଟ ସାଇଡ୍ ଏପଟ ଲାଷ୍ଟ। ଆଜି ଆସିଛନ୍ତି ମୋ ଭଉଣୀମାନେ, ସାଙ୍ଗମାନେ ଆସିଛନ୍ତି ତରକାରୀ ବନେଇବା ପାଇଁ। କାਹਾਂ କା ଫୁଲ ମିଲା ରେ ତେରେ କୋଇ? ଦେଖନ୍ତୁ ଆମର ଅବସ୍ଥା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିଦଉଛି, ଏତେ ଗନ୍ଧିଆ ହେଇଛି ଝିଅମାନେ ରୋଷେଇ କରିବା ଜାଗାଟା, ଦେଖିପାରୁଛନ୍ତି ନା? ଆଉ କାଠ ନାହିଁ ବୋଲି ଏମିତିଟା ରୋଷେଇ କରୁଛୁ। ଏତେ ପାପ ଲୋକ ଆମେ, ବହୁତ ପାପ ରୋଷେଇ କରୁଛୁ। ଯା, କାଠ ନେଇକି ଆଇବୁ, ଯା ମା ଯା, ଖାଲି କାଠ ଖୋଜିଦେ। ଆଉ ତାପରେ ମୁଁ ଯିବୁ କହିଲେ ମୁଁ ସବୁ କରିକି ଆଇବି। ଯା, କାଠ ନାହିଁ ଏଇ ନା ରେ। वही तो इतना गंदा है। ओ भगवान विष्णु। କା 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 ସକାଳେ ପାଇ କା କା ହେଇଯାଉଛି। ଯା ଗୋ ମା, ଏମିତି ଏମିତି ଯାକ ଆଣିବୁ, ଏମିତି ଯାକ ଦେଖିକି ସାନ ସାନ ଧରିକି ଆଇବୁ। ଖାଲି କାଠ ଟିକେ ଖୋଜି, ମୁଁ ବି ଆଇବି। ତରକାରୀ ରାନ୍ଧି ହେଲେ କାଠ ପାଇଁ ଚିନ୍ତା, ବହୁତ ଚିନ୍ତା କରୁଛି। ଖାଲି ଆଇଛି କହୁଛି କ'ଣ ଆକା ରାନ୍ଧିବି, ଯେମିତି ଆକା ରାନ୍ଧିକିନା ପଳେଇଯିବି। ଏବେ ଡ୍ୟୁଟିରେ ଆଇଛି, ମୋ ଆଖି ଯାକ ବି କେମିତି ଦେଖାଯାଉଛି ଦେଖ, ପୁରା ସାନ ସାନ। ନିଦ ଲାଗୁଥିଲା, କ'ଣ କରିବ, ବାଧ୍ୟତାମୂଳକ ରୋଷେଇ କରିବନି, କ୍ୟାଣ୍ଟିନରେ ଭଲ ତରକାରୀ ଦେଇନଥିବ, ସେଥିପାଇଁ ଗୋଟେ ଚିନ୍ତା। झाड़ू है से ऐसा करेंगे उन लोग आके हो गया हो गया बोलेगा लड़की लोग। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କ'ଣ କହିବି ନା, କଢ଼ି ଏମିତି କରିକି ନାଇଁ ପାଉଁଶରୁ କଲେ ନାଇଁ କି ସାଙ୍ଗେ ମାଜିଲା ବେଳକୁ ବେଶୀ କଷ୍ଟ ଲାଗିବ ନାହିଁ। ବେଶୀ କରିକି ମୋ ଗାର୍ଲଫ୍ରେଣ୍ଡ ମାନଙ୍କୁ କହୁଛି, ଯିଏ ଯିଏ ଚୁଲି ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ କେତେ କଷ୍ଟ। ପାଉଁଶରୁ ସର୍ଫ ଟିକେ ପକେଇବ ଆଉ କରିବ। ଖାଲି କହୁଥିବେ ପିଲାଟା ରୋଷେଇ କଲେ ଏକା ଦେଖଉଛି। ନାଇଁ, ସେମିତି କିଛି ଟାଇମ୍ ମିଳିଲେ। କଢ଼େଇ ତ ଦେଖ ଟିକେ, ଏଇଟା ହେଉଛି ତାମିଲନାଡୁର ଝାଡ଼ୁ।
ରୋଷେଇ କରିବ ମୁଁ କହିବ ଯେ ଏତିକି ସାରା ଅବସ୍ଥା अरे, इतना अच्छा झाड़ू ମାଜୁଛନ୍ତି, ଏଇଟା ଏକା ରୋଷେଇ ବି କରାଉଛନ୍ତି। ଏଇଟା ଏକା ନିଆଁ ଜଳେଇବି। ଆଜି ଆମର ବେଶୀ କିଛି ହବନି, ଭଲ ଆଇଟମ୍ ବୋଲି ଭାବିବେନି। ଆମର ଆଜି ଦେଖନ୍ତୁ କ'ଣ। ରାଇ କାନ ତ ସାରୁ ମିନ୍ ଗାନ ନେ ଯେ ସାରୁ ମିନ୍ ଗା ତସ୍ତର ରାଇ କାନ ତ ସାରୁ ମିନ୍ ଛାଞ୍ଚିବା ପାଇଁ ଛାଣ ତେଲରେ ଛାଣିଦେବି। କରିବି ନା ଥାଉ କରିବି ନା ଏମିତି କରିବି, ଚୁପାକୁ ପକେଇବ। ଆଉ କିଏ କିଏ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଭଲ ଭଲ ଆଇଟମ୍ ଆମର ଦେଖନ୍ତୁ, ଦେଶୀ ଟାଇପ୍ ରୋଷେଇ ହେଉଛି। ଅଦା ନାହିଁ, କିଛି ନାହିଁ। ଇଏ ଗଲା, ଇଏ ନିଆଁ ଫୁଙ୍କି ପାରିବ, ଅଦା ନାହିଁ। मैं फूक मार दूंगी।
आग लगा दिया, इतना गुस्सा लग रहा है मेरे को।
ସାତେ ସାତେ ମରିଗଲା ଲୋ।
अरे 5.5 सरस्वती को।
ଏମିତିରେ ପୁରା ସାଙ୍ଗେ ନିଆଁ ଜଳିବ। ନିଆଁ ଜଳିବା ଟିକେ ତାରିକା ଦେଖେଇ ଦଉଛି।
ଖାଇବା ପାଇଁ ମଜା, ରାନ୍ଧିବା ପାଇଁ କଷ୍ଟ।
ହଁ ଗୋ ଦିଦି, ବିଜାର ଆହୁ ବି ମରିଗଲା। ନିଆଁ ଜଳେଇବାଟା ତରିକା ଦେଖେଇ। ତୋର ଗାର୍ଲଫ୍ରେଣ୍ଡ ଅଛି ନା କ'ଣ କହିଲେ? ନାଇଁ, ମୁଁ ଜଣେ କହୁଛି। ଓହୋ, ଜଳିଗଲା ରେ ମୋର ନିଆଁ। ନିଆଁ
कुछ भी नहीं कर सकता है, कुछ भी कर नहीं सकता है, कुछ भी कुछ बोलने से गुस्सा। और जल्दी जल्दी कहीं भी नहीं जाएगी तो बुलाएगी तो वो भी के लिए भी डब्बा ले सकते हैं।
ସାଙ୍ଗେ ଜଳିବ ସରିବ, ସାଙ୍ଗେ ଜଳିବ ସରିବ। କି କଷ୍ଟ ଲୋ ମା, ତାମିଲନାଡୁ ଭାଇ, କି କଷ୍ଟ।
नहीं।
ଛାଡ଼ିବି ମୁଁ। क्या जो बोल रही रे, संताली पहले तो सीखने दो।
वही सिखा देगा सबको।
सबको तो सिखा देगा हम पता है, लेकिन संताली भाषा पहले सीखने दो। गाली देगा तो मैं कैसे समझूंगी?
आप लोग का भाषा से गाली करो।
मेरा भाषा से गाली देगा तो सोचेगा ये रो रहा है।
संताली लड़का से प्यार करते हो क्या?
नहीं करूंगी बोल के सोच रहे हूँ।
हम बोले कि कौन लड़का पसंद है, बोल रहे हो, बोल रही हूँ। लौंडे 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 मतलब क्या है?
अभी तक तो नहीं देखा, देखेगा आगे। लौंडे।
हैं? हाँ, कल एक लड़की बोल रहे लेंडे लेंडे ना लौंडे लौंडे मतलब।
हुंडे हुंडे। ए भगवान।
वो लड़की कल कोर्ट में ऐसा बोली थी तो मैं उसका सुना रही थी ना, तो तुम हिंदी बता दिया।
मैं थोड़ा थोड़ा जानती हूँ, ज्यादा नहीं।
बैठे बैठे रहने से बोरिंग लगता है, ऐसा बोलती है। लौंडे लौंडे ना लौंडे लौंडे।
अभी है ना, हम लोग इधर में है, इसीलिए लौंडे। मतलब
अभी हम लोग कोई भी है, इधर में कौन है? हाँ, लौंडे है।
ओहो हो, इधर में कोई इधर ही माने ना।
दुआल दुआल लाइन ला राजली। ए आग लगाओ ना, तो धुआं धुआं होगा तो मेरा आलू भी धुआं धुआं होगा, तेरे को पता है कि नहीं? हैं, क्या बोलूं मैं? ଆଜି ତ ସମସ୍ତେ ସୋୟାବିନ୍ ଆଳୁ, ସୋୟାବିନ୍ ଆଳୁ ତ।
ଆଉ କଣ ହେଲେ
ହଁ, ଦିଦି ବି ସୋୟାବିନ୍ ଆଳୁ, ସାଙ୍ଗମାନେ ବି ସୋୟାବିନ୍ ଆଳୁ, ମୁଁ ବି ସୋୟାବିନ୍ ଆଳୁ।
चेंज करेंगे सब्जी। तेल होने तो चेंज हो जाएगा सब्जी।
ପନିପରିବା ବେଶୀ ଦିନ ରହିଲେ ସିନା ପନିପରିବା ଆଣିବ ନା ଦିଦି? ହୁଁ।
और उठाई जा खा के आजा तो जा खा के।
ସେ କୁସା ବାଜି ତାକା କୁସା ନେମା ଆସିଲେ ଏନେ ତେମି ଇଜ୍ଜତ ଆଇଲେ ପଣସା କା ନେମି ତ ମା ଦାସେଲୁ ଇମ୍ବା ତାଇ ପଣସା ମା ଦାସେଲୁ।
जा खा के सब्जी है। क्या करें?
ମାଜି ତାକା ବେରେ ବେଶୀ ଆର ପଣସ ବେରେ ବେଶୀ ଆର ଜଞ୍ଜା ପାଲ ବାଗଟା କେ ସାସି ତିନ ତକ ବେରେ ପଣସ ଖାଲି ତାର ତିନ ନହେଲେ ସିରି ସିରି ଗୁଲା ନେଇ ଦିଆ ଭାଇ କୁସା ଗୁଲା କାମିନା। ଫାଇନାଲି ମୁଁ ରୋଷେଇ କରିକି ଯାଉଛି ରୁମକୁ। ରୁମକୁ ଗଲା ପରେ ମାନେ ବହୁତ ସାରା ସାମାନ ଦିଦି ମାନେ କିଏ ଆସିଲେନି ନା, ସେମାନେ ଖାଇଦେଇକି ଶୋଇ ପଡ଼ିଲେଣି। ଦେଖନ୍ତୁ, ବହୁତ ସାରା ସାମାନ, କିଏ ବି ନାହାନ୍ତି ଏବେ। ସେପଟେ ସିକ୍ୟୁରିଟି ମାନେ ବି ଚାହୁଁଛନ୍ତି ପିଲାଟା କ'ଣ କରୁଛି କହି। ଆଉ ତ ପୁରା ଖାଲି ଖାଲି ଦେଖୁଛି, ପୁରା ମେଘୁଆ ମେଘୁଆ ହେଇଯାଇଛି। ଆଜିଟା ପାଗଟା ଭଲ ନାହିଁ, ସେ ପୁରା ବର୍ଷା ପଡ଼ିଲା ପଡ଼ିଲା ହଉଥିଲା, ସେଥିପାଇଁ ପୁରା ବ୍ୟସ୍ତ ବ୍ୟସ୍ତରୁ ରୋଷେଇ କରିଦେଲି। ଏବେ ଆଉ ବହୁତ କାମ ଅଛି ମୋର, ବହୁତ କାମ ଅଛି। ସେ କାମ ସାରି ଦେଇକି ଆରାମସେ ଯାଇ ଗାଧେଇ ଦେବି, ଆସିକି ଖାଇଦେବି। ଆଉ ନିଦ ତ ନିଦ ପ୍ରବଳ। ଯାଇକି ଟିକେ ବେଡ଼ରେ ବଇବି କହିବି ଗଲେ ସାଙ୍ଗେ ନିଦ ଲାଗିଯିବ। ହେ ଭଗବାନ, ଏତେ କାମ କରି ପେଟ ପାଇଁ ଏତେ ସହି ହଉନି ଗୋ, ସତରେ ବହୁତ। ଖାଇ ଖାଇ ସମସ୍ତେ ଶୋଇପଡ଼ିଲାଣି, ମୁଁ ଆଗ ଏଠି ରୋଷେଇ କରିବି। ଖାଇଲୁ? ସମସ୍ତେ ଶୋଇପଡ଼ିଛନ୍ତି। ଫାଇନାଲି ଗାଧେଇକି ଆସିଲି, ଏବେ ଯିବି ଖାଇବା ପାଇଁ। ରୋଷେଇ କରିକି ଆସ, ଗାଧାଅ, ଯାଇକି ଖାଇଦବ। ଆଉ ଇଲୋ ମା, ମୋ ମାକୁ ମନେ ପଡୁଛି, ବେଶୀ କାମ ଦେଲେ ପଡୁଛି। ମା କଥା ମନେ ପଡୁଛି। ଘରେ ହେଲେ ଇଚ୍ଛା ହେଲେ କାମ କରିବ, ନ ଇଚ୍ଛା ହେଲେ ନାହିଁ। କିନ୍ତୁ ଏଇଠି ସେମିତି ନାଇଁରେ ବାବା। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି ଖାଲି ମୋତେ ଛାଡ଼ିକି। ସମସ୍ତେ ଖାଇଦେଲେ ମୁଁ ଏକଲା ହେଇଯିବି।